ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଷ୍ଟାଇଲ୍ର ପିଜା ବନେଇବା ଶିଖେଇବି। ଏହି ପିଜାଟିକୁ ଆପଣ ଅତି ସହଜରେ ପ୍ୟାନ୍ ବା କଡ଼େଇରେ ବନେଇ ପାରିବେ। ଆପଣଙ୍କୁ ଓଭାନ୍ ଏଥିରେ ଦରକାର ହେବନି। ମୁଁ ଏଠି ବିନା ଓଭାନ୍ରେ ବନେଇବି ଆଜି ପିଜାଟିକୁ। ଆପଣ ଏଠି ଦେଖିକି ଜାଣିପାରୁଥିବେ ଆମ ପିଜାଟି କେତେ ବଢ଼ିଆ ସେ ହେଇଯାଇଛି। ଏଠି ମୁଁ ପିଜାକୁ ସୁଜିରେ ବନେଇବି। ଆଜିର ଏ ରେସିପିଟି ପ୍ରାୟ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ୟାକୁ ବନେଇବା ଅତି ସହଜ। 15 ମିନିଟ୍ରେ ଆମର ପିଜାଟି ରେଡ଼ି ହେଇଯିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ପାତ୍ରକୁ ନେଇଛି, ସେଥିରେ ମୁଁ କିଛି ସୋୟାବିନ୍କୁ ପକାଇ ନେବି। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍କୁ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ସୋୟାବିନ୍ ବି ନେଇପାରିବେ। ଏବେ ସେଥିରେ ଆମେ ଗରମ ପାଣିକୁ ପକାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଲୁଣକୁ ପକାଇକି ତାକୁ ଘୋଡ଼େଇକି ରଖିନେବା, ଯେମିତି ଆମର ସୋୟାବିନ୍ଟା ଫୁଲିଯିବ। ଏଠି ଆପଣ ଏବେ ଦେଖିପାରୁଥିବେ ଆମ ସୋୟାବିନ୍ ବଡ଼ିଟି ଏଠି କେତେ ବଡ଼ ସାଇଜ୍ର ହେଇଗଲାଣି ଆଉ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ୟାକୁ ଏବେ ଭଲ ଭାବରେ ଆମେ ଚୁପୁଡ଼ିକି ଗୋଟେ ପାତ୍ରକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚୁପୁଡ଼ି ନେଇଛି। ଏବେ ୟାକୁ ସବୁ ମିକ୍ସଚର୍ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିକି ରଖିନେବା। ଏବେ ମୁଁ ସେଥିରେ ଗୋଟେ ଗିନା ସୁଜିକୁ ପକାଇ ନେବି। ତାପରେ ଆମେ ସେଥିରେ 2 ଚାମଚ ମଇଦାକୁ ପକାଇ ନେବା। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବା ଆଉ ଅଳ୍ପ ଟିକେ ନାକୁ ଖାଇବା ସୋଢ଼ା ପକାଇ ନେବା। ଏବେ ସେଥିରେ ଆମେ ପାଣି ମିଶାଇକି ତାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଲୁଣ ପକାଇଲିନି, କାହିଁକିନା ମୁଁ ଯେତେବେଳେ ସୋୟାବିନ୍କୁ ପାଣିରେ ପକାଇଥିଲି ସେଥିରେ ଲୁଣ ପକାଇଥିଲି, ତ ଏଥିରେ ଆମର ସୋୟାବିନ୍ରେ ଲୁଣ ଥିବ। ଆପଣ ଯଦି ଫୁଟେଇଲା ବେଳେ ସୋୟାବିନ୍ରେ ଲୁଣ ପକାଇ ନଥିବେ, ତ ଏଠି ଲୁଣ ପକାଇ ନେବେ। ଏବେ ୟାକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିନେବା। ଏଠି ଆମର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ସୁଜି ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଇଛି ଆଉ ଆମର ବ୍ୟାଟରଟି ପୁରା କାଠୁଆ ମଧ୍ୟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ରିଫାଇନ୍ ତେଲକୁ 2 ଚାମଚ ପକାଇ ନେବି। ତେଲଟି ଏଠି ଆମର ଟିକେ ଗରମ ହେଇ ଆସିଲେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିନେବା। ଏବେ ରଖିଥିବା ସୁଜି ସୋୟାବିନ୍ର ମିକ୍ସଚର୍କୁ ଏଥିରେ ଆମେ ଏମିତି ଦେଇଦେବା ପିଠା ଆକାରରେ। ଏଠି ଆମ ପ୍ୟାନ୍ରେ ସବୁ ମିକ୍ସ ଗୁଡ଼ାକ ଭଲ ଭାବରେ ସେଟ୍ ହେଇଗଲା। ଏବେ ତାକୁ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ରଖିକି 15 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା କୁକ୍ ହେବା ପାଇଁ। ମନେ ରଖନ୍ତୁ, ଗ୍ୟାସ୍କୁ ଆପଣ ଲୋ ଫ୍ଲେମ୍ରେ ରଖିବେ, ନହେଲେ ତଳ ସାଇଡ଼୍ର ପିଠାଟି ଆମର ପୋଡ଼ିଯିବ। ଏବେ ଏଠି ଆମର 15 ମିନିଟ୍ ହେଇଗଲାଣି। ଏବେ ମୁଁ ପ୍ୟାନ୍ର ଉପର ଘୋଡ଼ଣୀଟିକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଉପର ସାଇଡ଼୍ଟି କେତେ ଭଲସେ ସିଝି ଯାଇଛି। ଏବେ ମୁଁ ଏଠି ଗୋଟେ ଥାଳିକୁ ନେବି, ଯେଉଁଟାକି ଆମ ପ୍ୟାନ୍ ସାଇଜ୍ର ହେଇଥିବା ଦରକାର। ତାକୁ ଏମିତି ପ୍ୟାନ୍ ଉପରେ ଥୋଇକି ତାକୁ ଆମେ ଲେଉଟେଇ ଦେବା। ଦେଖିପାରୁଥିବେ ଆପଣ, ତା'ର ପଛପଟ ସାଇଡ଼୍ଟା କେତେ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଇଭଳି ଭାବରେ ତା'ର ଆରପଟ ସାଇଡ଼୍ଟାକୁ ଲେଉଟେଇକି ଗ୍ୟାସ୍ରେ ଥୋଇଦେବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇ ନେଇଛି। ସେଥିରେ ଆମେ ଗୋଟେ ଚାମଚ ତେଲକୁ ପକାଇ ନେବା। ତାପରେ ତା'ର ଆରପଟ ସାଇଡ଼୍ଟାକୁ ଆରାମସେ ତା ପ୍ୟାନ୍ ଉପରେ ଥୋଇଦେବା।
ଏଠି ବି ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିନେବେ। ଏବେ ଚାଲନ୍ତୁ ଆମେ ଏଠି ପିଜାର ଡିଜାଇନ୍ ବନେଇବା। ତ ଏଠି ମୁଁ କିଛି ଟମାଟୋ କେଚପ୍କୁ ନେଇଛି, ଗୋଟେ ଚାମଚ ଚିଲି ସସ୍କୁ ପକାଇ ନେବା। ତାପରେ ଏଠି ମୁଁ ଗୋଟେ ଚାମଚ ଭେଜ୍ ମିଓନିସ୍କୁ ଦେଇଦେବି। ମୁଁ ଏଠି ଭେଜ୍ର ବର୍ଗର ମିଓନିସ୍କୁ ନେଇଛି। ଏବେ ମୁଁ ସେଥିରେ କିଛି ଚିଜ୍କୁ ପକାଇ ନେବି। ମୁଁ ଏଠି ଚିଜ୍କୁ ମ୍ୟାସ୍ କରିକି ରଖିଥିଲି, ତାକୁ ଏମିତି ପକାଇ ନେବା। ଏଠି ଆମକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବାର ଅଛି। ଏବେ ସେଥିରେ ଆମେ କିଛି କଟା କ୍ୟାପ୍ସିକମ୍କୁ ପକାଇ ନେବା। ମୁଁ ଏଠି ଛୋଟ ଛୋଟ କରି ଚପ୍ କରିକି କ୍ୟାପ୍ସିକମ୍କୁ ନେଇଛି। ତାପରେ କିଛି ଟମାଟୋକୁ ପକାଇ ନେବା। ସବୁଗୁଡ଼ିକୁ ଆପଣ ଏମିତି ଛୋଟ ଛୋଟ ଚପ୍ କରିକି ନେବେ। ତ ଏଠି ମୁଁ ପିଆଜକୁ ବି ପକାଇ ନେଉଛି, କିଛି କର୍ଣ୍ଣକୁ ବି ମଧ୍ୟ ପକାଇ ନେଲି। ଆପଣ ଆପଣଙ୍କ ହିସାବରେ ଡିଜାଇନ୍ କରିପାରିବେ। ତା ଉପରେ ମୁଁ ଆଉ ଟିକେ ଚିଜ୍କୁ ପକାଇ ନେଉଛି। ପିଜାର ଡିଜାଇନ୍ ଦେଇଦେଇଛି। ଏବେ ଆମେ ସେଥିରେ ଗୋଟେ କଭର୍ ଘୋଡ଼େଇ ନେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ବସେଇ ନେବା, ଯେଉଁ ପର୍ଯ୍ୟନ୍ତ ଆମର ଚିଜ୍ ମେଲ୍ଟ ହେଇନି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚିଜ୍ ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଠି ଆମର ପିଜାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ। ଏଠି ବିଲକୁଲ ବି ପିଜା ଭଳିଆ ହିଁ ଦେଖାହେଉଛି, କେହି କହିବେନି କି ଏଇଟା ସୁଜିରେ ତିଆରି ହେଇଛି ବୋଲି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଠି ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ପିଜାଟି ପ୍ରସ୍ତୁତ ହେଇଗଲା ବହୁତ ସହଜ ଉପାୟରେ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଦେଖିପାରୁଥିବେ କେତେ ଚିଜି ହେଇଛି ଆମର ପିଜାଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ପସନ୍ଦ ଆସିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ। Thank you so much for watching my video.